ସୁନୀଲ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣମାନଙ୍କୁ ଭିଡ଼ିଓ ଦେଖାଇବାକୁ ଯାଉଛି, ଯାହାକି ଏକ ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ ଆଧାରିତ। ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଜ୍ୟ ଓଡ଼ିଶା ଏକ ଧର୍ମବହୁଳ ରାଜ୍ୟ ଓ ଆମ ରାଜ୍ୟରେ ଅନେକ ଦେବାଦେବୀଙ୍କ ମନ୍ଦିର ଅବସ୍ଥିତ ରହିଅଛି। ସେଥିମଧ୍ୟରୁ ଭଗବାନ ଶିବଙ୍କ ଗ୍ରାମେଶ୍ୱର ମନ୍ଦିର ଅନ୍ୟତମ, ଯାହାକି ଜଗତସିଂହପୁର ଜିଲ୍ଲାର ସରସୁଧା ଗ୍ରାମରେ ଅବସ୍ଥିତ। ଏହି ମନ୍ଦିର ଅନେକ ଇତିହାସ ମଧ୍ୟ ରହିଅଛି। ଏହି ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରାଯାଏ ଏବଂ ଏହା ପଶ୍ଚିମମୁଖା ମହାଦେବ ନାମରେ ନାମିତ। ତାହା ଛଡ଼ା ଏଠାରେ ଶିବଙ୍କ ଲିଙ୍ଗ ପାତାଳରୁ ବାହାରିଥିବାରୁ ଏହାକୁ ପାତାଳଫୁଟା ମହାଦେବ ମଧ୍ୟ କୁହାଯାଏ। ଏଠାକୁ ଆଖପାଖ ଗ୍ରାମ ଓ ଅନେକ ଦୂରଦୂରାନ୍ତରୁ ଅନେକ ଭକ୍ତ ଭଗବାନଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଭଗବାନ ଶିବ ଏହି ଗ୍ରାମର ସମସ୍ତଙ୍କ ସୁଖ ଦୁଃଖର ସହାୟ ହୋଇଥାନ୍ତି। ସେଥିପାଇଁ ଏହି ମନ୍ଦିରକୁ ଗ୍ରାମେଶ୍ୱର ମନ୍ଦିର ନାଁରେ ଜଣାଯାଏ। ଏଠାରେ ପ୍ରତିବର୍ଷ ବିଶ୍ୱଶକ୍ତି ମହାଯଜ୍ଞ ବହୁ ଆଡ଼ମ୍ବରରେ ପାଳନ କରାଯାଏ ଏବଂ ଏହି ଯଜ୍ଞରେ ବହୁତ ଲୋକଙ୍କର ସମାଗମ ମଧ୍ୟ ହୋଇଥାଏ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ବହୁ ନିରାଡ଼ମ୍ବରର ସହ 19ତମ ବିଶ୍ୱଶାନ୍ତି ମହାଯଜ୍ଞ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ମନ୍ଦିରର ଅନେକ ମହତ୍ଵ ରହିଅଛି। କେବଳ ଭଗବାନ ଶିବଙ୍କୁ ଛାଡ଼ିଦେଲେ ମଧ୍ୟ ଏଠାରେ ମାତା ପାର୍ବତୀ, ପ୍ରଭୁ କାର୍ତ୍ତିକେଶ୍ୱର, ଗଣେଶ ଠାକୁର ଏବଂ ପ୍ରଭୁ ବଜରଙ୍ଗବଲି ହନୁମାନଙ୍କୁ ମଧ୍ୟ ପୂଜା କରାଯାଏ। ଏବଂ ଏହି ମନ୍ଦିରର ବହୁତ ପ୍ରାଚୀନ କାଳର ବିଧି ରହିଅଛି, ଯାହାକି ମୁଁ ଆପଣଙ୍କୁ ଆଗକୁ କିଛି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଇଏ ହେଉଛି ଆମର ଭଗବାନ ଶିବଙ୍କ ମନ୍ଦିର। ଇଏ ହେଉଛନ୍ତି ଆମ ଗଣେଶ ଠାକୁର। ଆମ ମନ୍ଦିର, ଏ ମନ୍ଦିରର ଚତୁର୍ପାର୍ଶ୍ୱର ଦୃଶ୍ୟ। ଇଏ ହେଉଛି ଆମ 19ତମ ବିଶ୍ୱଶାନ୍ତି ମହାଯଜ୍ଞର ଦୃଶ୍ୟ, ଯାହାକି ମନ୍ଦିର ପୁଷ୍ପ, କଦଳୀ ବୃକ୍ଷ ଏବଂ ବହୁତ ଜାକଜମକରେ ସଜାଯାଇଥିବାର ଏହି ଦୃଶ୍ୟ। ଏଠାରେ ଏହି ପ୍ରତିବର୍ଷ ଏଠାରେ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରାଯାଏ, ଯାହାକି ପୂର୍ଣ୍ଣାହୁତି ଦିନ ହଜାର ହଜାର ଲୋକ ଏଠାରେ ପ୍ରସାଦ ସେବନ କରିବାକୁ ଆସିଥାନ୍ତି। ଦୀର୍ଘ 4 ଦିନ ଧରି ଏହି ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାଯାଏ। ଏ ବର୍ଷ 2 ଦିନ ଧରି ଏହି ଯଜ୍ଞ ଅନୁଷ୍ଠିତ ହୋଇଥିଲା।
ରାତି ପାହିଲେ ପାହିଲେ, ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼, ହଇଲୋ ଶିବ ମନ୍ଦିରେ ଲାଗିବ ଭିଡ଼।
ଏବେ ତ ମୁଁ ଆପଣମାନଙ୍କୁ ଦିନ ସମୟର କିଛି ଜିନିଷ ଆପଣଙ୍କୁ କହିଲି।
ଏବଂ ଇଏ ହେଉଛନ୍ତି ଆମର ଯଜ୍ଞ ମଣ୍ଡପ, ଯେଉଁଥିରେ କି ଆମ ନନାମାନେ ବିଭିନ୍ନ ମନ୍ତ୍ର ଉଚ୍ଚାରଣ କରି ଯଜ୍ଞକୁ ସମ୍ପୂର୍ଣ୍ଣ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ ଗ୍ରାମେଶ୍ୱର ମହାଦେବଙ୍କ ମନ୍ଦିର।
ଜାଗର ଶିବ ମନ୍ଦିରେ ଲାଗିବ ଭିଡ଼ ହଇଲୋ।
ଯାହାର ବହୁତ କିଛି ପ୍ରାଚୀନ କାଳର କଥା ରହିଅଛି। ସରସଦା ଗ୍ରାମର ମୁଖ୍ୟ ଦ୍ୱାର ପ୍ରଥମରୁ ହିଁ ଏହି ମନ୍ଦିର ଅବସ୍ଥିତ। ଏହି ଯଜ୍ଞରେ ଏହି ଗ୍ରାମର ଅନେକ ଯୁବକ ସଂଘ ବହୁତ ନିଷ୍ଠାପର ସହିତ ଏହି ଯଜ୍ଞ କାମରେ କୁ ସମ୍ପୂର୍ଣ୍ଣ କରିବା ପାଇଁ, ଏହି ଯଜ୍ଞକୁ ସମ୍ପୂର୍ଣ୍ଣ କରିବା ପାଇଁ ବହୁତ ଯୋଗଦାନ କରିଥାନ୍ତି। ଇଏ ହେଉଛି ଆମ ଯଜ୍ଞର ସନ୍ଧ୍ୟା ସମୟର ଦୃଶ୍ୟ। ଏ ବର୍ଷ ଏହି ମନ୍ଦିର ଯଜ୍ଞର ଦ୍ୱିତୀୟ ଦିନରେ ବା ପୂର୍ଣ୍ଣାହୁତି ଦିବସରେ ବହୁତ ବିଭିନ୍ନ ଝାକ ଜମକରେ ପାଳିତ ହୋଇଥିଲା। ବିଭିନ୍ନ ଜାଗାରୁ ବହୁତ ଛୋଟ ଛୋଟ ବେପାରୀ ମାନେ ମଧ୍ୟ ଏଠାରେ ଆସି ନିଜର ସମାଗମ କରିଥିଲେ, ଯେଉଁଠାରେ କି ବହୁତ ପ୍ରକାର ଜିନିଷ ସେମାନେ ଆଣି, ଜିନିଷ ଏବଂ ଛୋଟ ପିଲାଙ୍କ ଖେଳନା ମଧ୍ୟ ସେମାନେ ଆଣି କରିଥାନ୍ତି। ଇଏ ହେଉଛି 2021 ମସିହା ଏହି ବିଶ୍ୱ ମହାଯଜ୍ଞର ଦୃଶ୍ୟ, ସନ୍ଧ୍ୟା ସମୟର ମନ୍ଦିରର ଦୃଶ୍ୟ। ଇଏ କୀର୍ତ୍ତନ ମଣ୍ଡଳୀ ମାନଙ୍କର ଝାଞ୍ଜ ମୃଦଙ୍ଗର ଇଏ ସ୍ୱର। ଇଏ ହେଉଛି ଆଳତି ସମୟର ଦୃଶ୍ୟ, ଯାହାକି ସମସ୍ତଙ୍କୁ ବୁଲି ବୁଲି ଆଳତି ପ୍ରଦାନ କରାଯାଉଛି। ଏହି ସନ୍ଧ୍ୟା ପୂର୍ଣ୍ଣାହୁତି ଦିବସରେ ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ଏ ବର୍ଷ ମଧ୍ୟ ବହୁତ ଲୋକଙ୍କର ସମାଗମ ହେଇଥିଲା। ବହୁତ କି ଖୁସି, କି ଆନନ୍ଦ ଲୋକମାନେ ଅନୁଭବ କରନ୍ତି ଏହି ମୁହୂର୍ତ୍ତରେ। ଛୋଟଠୁ ଆରମ୍ଭ କରି ବୃଦ୍ଧା ଯାଏଁ ସମସ୍ତେ ହରିନାମକୁ ଭଜିବା ପାଇଁ ବ୍ୟଗ୍ର ହୋଇ ଉଠନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ ମନ୍ଦିରର ଚତୁଃପାର୍ଶ୍ୱରେ ଏହି ଯଜ୍ଞ ସମୟରେ। ଶହ ଶହ ଭକ୍ତଙ୍କର ସମାଗମ ଯେମିତିକି ଭଗବାନଙ୍କ ଶିବଙ୍କୁ ଆମକୁ ଆହୁରି ପାଖକୁ ନେଇଯାଏ। ଏହି ଯଜ୍ଞର ପୂର୍ଣ୍ଣାହୁତି ସମୟର ଦୃଶ୍ୟ। ଏହି ଯଜ୍ଞରେ ଅନେକ ଲୋକ ଯୋଗଦାନ କରିଥିଲେ ଏବଂ ଏହି ଯଜ୍ଞ ସମୟର ଦୃଶ୍ୟକୁ ଯିଏ ଉପସ୍ଥିତ ରହି ଦେଖିଥିଲେ, ସେମାନେ ନିଜକୁ ଧନ୍ୟ ମନେ କରିଥିଲେ।
ବିଳମ୍ବ ହେବ ବେଲପତ୍ର।
ଇଏ ହେଉଛି ଆମ ମନ୍ଦିରର ଆନନ୍ଦ ବଜାର, ଯେଉଁଥିରେ କି ହଜାର ହଜାର ଲୋକ ଏଠାରେ ପ୍ରସାଦ ସେବନ କରିଥାନ୍ତି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବହୁତ ଭକ୍ତ ପ୍ରସାଦ ସେବନ କରିଥିଲେ ଏବଂ ପ୍ରତିବର୍ଷ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ପାଳନ କରାଯାଏ, ଯେଉଁଥିରେ କି ଭଜନ, ପ୍ରବଚନ, ପାଲା, ଛୋଟ ପିଲାଙ୍କର ନୃତ୍ୟ ପରିବେଷଣ, ଏପରିକି ବହୁତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ।
ଏଠି କହିଲେ।
ଇଏ ହେଉଛି ଏ ବର୍ଷର ଭଜନ ଦୃଶ୍ୟ। ମୁଁ ଏତିକି କହି ଆପଣମାନଙ୍କୁ ବିଦାୟ ଜଣାଉଛି। ଭଲ ଲାଗିଲେ ନିଶ୍ଚୟ ସେୟାର, ସବସ୍କ୍ରାଇବ ଆଉ ଲାଇକ୍ କରିବେ। ମୁଁ ନିଶ୍ଚିତ ଏଇ ମନ୍ଦିରର ଆଉ କିଛି ପୁରାତନ କଥା ଓ ଐତିହ୍ୟ କଥା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ନମସ୍ତେ।